ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରବୀଣା ମିଶ୍ର। ପ୍ରବୀଣା ମିଶ୍ର।
ପ୍ରବୀଣା ମିଶ୍ର। ଘର କୋଉଠି ଆପଣ?
ଘର ହେଲା ଗିନାଳିବନ୍ତ, ଶଙ୍କରେଶ୍ୱର।
ପୁରୀ ସାମ୍ନା କରୁନାହାନ୍ତି। ଗିନାରୀବନ୍ତ, ଶଙ୍କରେଶ୍ୱର ମହାଦେବ, ଓଙ୍କାରେଶ୍ୱର, ଶଙ୍କରେଶ୍ୱର ଆପଣଙ୍କ ଅଞ୍ଚଳରେ ସବୁ। ଆପଣଙ୍କର ସେପଟେ ହେଉଛନ୍ତି ମୁଖ୍ୟ ଲୋକନାଥ ନାଇଁ?
ଆମ ଲୋକନାଥ ପାଖରେ ଘର। ହଁ।
ହଉ, କ'ଣ ଅନୁଭୂତି ଟିକେ କହିବାର ଆଜି ଭାରି ଇଚ୍ଛା କଲେ, ପୁରୀରୁ ପଳେଇ ଆସିଛନ୍ତି ଲୋକନାଥଙ୍କ ପାଖରୁ, ଯେ ଅନୁଭୂତି କହିବେ, କ'ଣ ହେଲା ଆପଣଙ୍କର?
କେତେ ଅନୁଭୂତି ତ ଜଗନ୍ନାଥଙ୍କର ଅଛି, ଆଉ ତା ଦେହରୁ ଗୋଟେ ମୁଁ କହୁଛି। ଆଣ୍ଠୁ ଆଜ୍ଞା ଏମିତି ହେଲା, ଚାଲି ବି ପାରିଲିନି। ମେଡ଼ିସିନ ଖାଉ ତ ଠାକୁରଙ୍କୁ ଡାକି ଡାକିକା ଏବେ ଟିକିଏ ନାକୁ ଭଲ ଅଛି। ଆଉ ଏ ଗୋଡ଼ ଆଣ୍ଠୁଟା ଟିକେ ଭଲ ଅଛି, ଚାଲୁଛି ଟିକେ, ନହେଲେ ଚାଲିପାରେନି ବି, ଏତେ ଦେହ ଖରାପ ହେଇଗଲା। ମେଡ଼ିସିନ ଖାଉଛି, ଏପଟେ ଆଣ୍ଠୁ ଦିଅଁକୁ ଡାକି ଡାକିକା ଟିଭି, ଜୟ ଜଗନ୍ନାଥ ଟିଭିଟା ଲଗେଇ ଦେଉଛି, ଲଗେଇକି ଦେଖିକିରି ଆଣ୍ଠୁ ଆଉଁସୁଛି, ମେଡ଼ିସିନ ଖାଉଛି। ଆଉ
ଅନୁଭୂତି ଅଛି ନା ଏତିକି ଅନୁଭୂତି?
ଆଜ୍ଞା, କେତେ ଅନୁଭୂତି ଅଛି ତା ଦେହରୁ।
ଯଦି ଆଜି ଏତେ ଦିନରେ ଆସିଛନ୍ତି, କେତେ ଅନୁଭୂତି ରଖିଛନ୍ତି, ଆମେ ତ କହୁଛୁ ଆପଣଙ୍କୁ, ଆପଣ ଯେତେ ଅନୁଭୂତି କୁହନ୍ତୁ, ଯେତେ ଅନୁଭୂତି କହିବେ ଆମର ଭଲ। ଆପଣ କହିଲେ, ଆପଣ ଯେତେଟା କହିପାରିବେ କହିଲେ।
ମନେ ଆଜ୍ଞା, ମନେ ସେତେ ପଡ଼ୁନି। ହଁ।
ହଉ, ଯେଉଁଟା ମନେ ପଡ଼ୁଛି କୁହନ୍ତୁ।
ଏମିତି ଆସୁଥିବି, ରାତି 9ଟା 10ଟା ହେଇଥିବ, ରିକ୍ସା ଫିକ୍ସା ନଥିବ, କିଛି ନଥିବ, ଦିଅଁକୁ ଡାକି ଡାକି ଗୋଟେ ରିକ୍ସା ପଛପଟେ, ମାନେ ଯିଏ 100 200 ନେବ ସେ 50 ଟଙ୍କାରେ ପଳେଇବେ, ମାନେ ଉଁ ଆଁ କିଛି ନାହିଁ। ମୁଁ କହିବି କେତେ ପଇସା କ'ଣ, ମୋ ସାଙ୍ଗେ କଥାବାର୍ତ୍ତା ବି ନୁହେଁ ତାଙ୍କର, ସିଏ ତାଙ୍କ ସେ ମୁଁ ପଇସା ଦେଇଦେବି, ସିଏ ତାଙ୍କ ସେ ପଳେଇବେ। ଏମିତି ମାନେ ବହୁତ ଅନୁଭୂତି ଆଜ୍ଞା।
ଅନୁଭୂତି ନିଶ୍ଚିତ ଆପଣଙ୍କର ଅଛି, କିନ୍ତୁ କହିବା ପାଇଁ ଭୁଲି ଯାଉଛନ୍ତି। ହଁ, ସେମିତି ଭୁଲୁଥାନ୍ତୁ। ଅନୁଭୂତି ମନେ ରଖିଲେ ଖରାପ, ତେଣୁ ଅନୁଭୂତିକୁ ଭୁଲି ଯାଆନ୍ତୁ, ଜଗନ୍ନାଥଙ୍କୁ
ଜଗନ୍ନାଥଙ୍କୁ ଭୁଲିବେ କି? ଜଗନ୍ନାଥଙ୍କ ବିନା କିଛି ହେବନି ଆଜ୍ଞା।
ସେଇଦିନ ଯେଉଁଦିନ ଭୁଲିଯିବେ ସେଇଦିନ ଆପଣ
ଜଗନ୍ନାଥଙ୍କ ବିନା କିଛି ନାହିଁ, ଜଗନ୍ନାଥଙ୍କ ବିନା କିଛି ନାହିଁ।
ହଉ, ଧନ୍ୟବାଦ ଦେବି। ଆପଣ ଅନୁଭୂତି ଭୁଲନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ମନେ ରଖନ୍ତୁ। ଜୟ ଜଗନ୍ନାଥ।